ସୋ ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ଯୋଗେଶ ପ୍ରଧାନ ଆଣ୍ଡ ମୁଁ ପିଲାଙ୍କୁ ଗଣିତ ପଢ଼ାଏ। ପିଲାମାନେ, ଆପଣମାନଙ୍କର ASO result ଆସିଗଲା ଆଣ୍ଡ ଆପଣମାନେ ସମସ୍ତେ ବହୁତ ମନ ଦୁଃଖିତ କରିକି ବସିଛନ୍ତି ଯେ ସାର୍, ଆମର ASOରେ ସାର୍ ରିଟନ୍ କ୍ୱାଲିଫାଏ ହେଲାନି। ପିଲାମାନେ, ମନ ଦୁଃଖ କରନ୍ତୁନି, ଆପଣଙ୍କର କିଛି ଭୁଲ ନାହିଁ, ଆପଣଙ୍କର କିଛି ବି ଭୁଲ ନାହିଁ। ଆପଣ ଯେତିକି ପରିଶ୍ରମ କରିଥିଲେ ଠିକ୍ ପରିଶ୍ରମ କରିଥିଲେ, ଯେମିତି ଏକ୍ଜାମ୍ ଏପେୟାର କରିଥିଲେ ଠିକ୍ ଏକ୍ଜାମ୍ ଏପେୟାର କରିଥିଲେ। ଟିକେ ଦୁଃଖ ଲାଗୁଛି ଆଜି OPSCକୁ ନେଇକି, ଟିକେ ଦୁଃଖ ଲାଗୁଛି, ବହୁତ ରାଗ ବି ଲାଗୁଛି। OPSC ଏତିକି ବଡ଼ ସଂସ୍ଥା, ହଜାର ଥର ତା ଉପରେ ଆଙ୍ଗୁଠି ଉଠାଯାଉଛି ଯେ କରପ୍ସନ୍ ହେଉଛି, କରପ୍ସନ୍ ହେଉଛି, କରପ୍ସନ୍ ହେଉଛି। କ'ଣ OPSC ASO ଏକ୍ଜାମକୁ ଅନଲାଇନ୍ କଣ୍ଡକ୍ଟ କରିପାରିବ ନାହିଁ କି? ପିଲାଙ୍କୁ କ'ଣ ପ୍ରପର ସିଲାବସ୍ ବିଷୟରେ ମେନସନ୍ କରିପାରିବ ନାହିଁ କି ଯେ ଏକ୍ଜାମ୍ କ'ଣ କ'ଣ ପଡ଼ିବ, କେଉଁ କେଉଁ ଗ୍ରାଉଣ୍ଡରୁ ଆସିବ, କେଉଁ ପ୍ୟାଟର୍ନର ଏକ୍ଜାମ୍ ଆସିବ, ଆନାଲିଟିକାଲ କ୍ୱେଶ୍ଚିନ୍ ଆସିବ ନା ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ ନା ୱାନ୍ ଲାଇନର କ୍ୱେଶ୍ଚିନ୍ ଆସିବ? ଯେମିତିକି OSSC CGL, OSSC ଯେମିତିକି ମେନସନ୍ କରୁଛି, ତା ସହିତ କ'ଣ ଏଇଟା ବି ମେନସନ୍ କରିପାରିବନି ଯେ କଟଅଫ୍ଟା ସେସନାଲ କଟଅଫ୍ ଯିବ ନା ଓଭରଅଲ୍ କଟଅଫ୍ ଯିବ? ଆପଣ ଏତିକି ବଡ଼ ସଂସ୍ଥା, ଆପଣଙ୍କ ଉପରେ ଏତେ କରପ୍ସନ୍ସର ଅଭିଯୋଗ ଉଠୁଛି, କେହି ମଧ୍ୟ କେହି ଗୋଟେ ଆଜି ଯାଏ ଆକାଉଣ୍ଟେବଲ୍ ହେଲେଣି ତା ପାଇଁ? କେହି ଗୋଟେ ଜବାବଦେହି ହେଲେଣି ତା ପାଇଁ? ନା। କେମିତି ଜବାବଦେହି ହେବେ? କରପ୍ସନ୍ସରେ ତ ପରିପୂର୍ଣ୍ଣ, ସମସ୍ତେ କହୁଛନ୍ତି ଏଇଟା, ଆଉ କହିବେନି କାହିଁକି? ଯଦି ଆପଣ ଏତିକି ସଚୋଟ, ବାସ୍ ତିନିଟା ଜିନିଷ କରାନ୍ତୁ ନା। ସେ ତିନିଟା ଜିନିଷ ଭିତରୁ ପ୍ରଥମ ଜିନିଷ ହେଇଗଲା ଯେ ଆପଣ ଯେତେବେଳେ ନୋଟିଫିକେସନ୍ସ ଦେଉଛନ୍ତି, ପ୍ରପର ଠିକ୍ ଟାଇମ୍ରେ ଏକ୍ଜାମ୍ କରାନ୍ତୁ। 2020 ମସିହାରୁ, 19 ମସିହାରୁ ଶୁଣି ଶୁଣି ସମସ୍ତେ ଆସୁଥିଲେ ଯେ ASO ହେବ, ASO ହେବ, ASO ହେବ, 600 ପୋଷ୍ଟ, 800 ପୋଷ୍ଟ। ଠିକ୍ ଅଛି, ତା ପାଇଁ 2 ବର୍ଷ ହେଲା ପିଲା ପ୍ରିପେୟାର କରୁଥିଲେ, 2 ବର୍ଷ ହେଲା ପିଲା ପ୍ରିପେୟାର କରୁଥିଲେ, କ୍ୟାରିୟର ତାଙ୍କର ଜବ୍ ଛାଡ଼ିକି ଆସିକି ପ୍ରିପେୟାର କରୁଥିଲେ, ASO ପାଇଁ ଲାଗିଥିଲେ। ଆଉ ଏମିତି ହଜାର ପିଲା ଆପଣଙ୍କୁ ଟ୍ୱିଟ୍ କରିକି ଦେଖେଇଦେବେ ଯେ ଯେଉଁମାନେ ଜବ୍ ଛାଡ଼ିକି ଆସିକି ASO ପାଇଁ ପ୍ରିପେୟାର କରୁଥିଲେ, ଆଜି ତାଙ୍କର ଜବ୍ ହେଇନି। ତାମାନେ ଏଇଟା ନୁହେଁ ସେମାନେ ଏକ୍ଜାମ୍ ଖରାପ କରିଛନ୍ତି ନା, 260, 270 ରଖିଛନ୍ତି ପିଲା, କିନ୍ତୁ ତାଙ୍କର ଜବ୍ ହେଇନି। ଏଥିପାଇଁ ଯେ ଆପଣ ଲାଷ୍ଟ କହିଦେଲେ ସେସନାଲ କଟଅଫ୍। କରପ୍ସନ୍ସ କରିବାର ବି ଗୋଟେ ଲିମିଟ୍ ଥାଏ, କରପ୍ସନ୍ସ କରିବାର ବି ଗୋଟେ ଲିମିଟ୍ ଥାଏ। ଯେମିତି ଗୋଟେ ଅଭଦ୍ରାମୀର ସୀମା ଥାଏ, ସେମିତି କରପ୍ସନ୍ସର ବି ଗୋଟେ ସୀମା ଥାଏ। ସେ କରପ୍ସନ୍ର ସୀମା ଆପଣ ଲଙ୍ଘି ଯାଇଛନ୍ତି। ପ୍ରଥମ ଜିନିଷ, ତିନିଟା ଜିନିଷ ଆପଣ ଯଦି କରପ୍ଟ ନୁହନ୍ତି, ଯଦି ତିନିଟା ଜିନିଷ ନେକ୍ସଟ ଟାଇମ୍ କ'ଣ କରିପାରିବେ? ପ୍ରଥମ ଜିନିଷ, ସିଲାବସ୍ ପ୍ରପରଲି ମେନସନ୍ କରନ୍ତୁ ସିଲାବସ୍ରେ ଯେ କେଉଁ କେଉଁ ଏକ୍ଜାମ୍ କେଉଁ କେଉଁ ପ୍ୟାଟର୍ନର ହେବ, ଯେମିତିକି OSSC ବାଲା କରାଏ। ଏବେ OSSC CGL ଏବେ ଯେଉଁ 943 ପୋଷ୍ଟ ବାହାର କରିଛି ଗ୍ରୁପ୍ ବି ଆଣ୍ଡ ଗ୍ରୁପ୍ ସି ପାଇଁ, ସେ ମେନସନ୍ କରିଦେଇଛି କେତେ ସୁନ୍ଦର ଭାବରେ ଯେ ପ୍ରିଲିମ୍ରେ ଏଇଟା, ମେନ୍ସରେ ଏଇଟା, କେତେ ସୁନ୍ଦର ଭାବରେ ମେନସନ୍ କରାଯାଇଛି। ଆପଣ ପ୍ରପରଲି ସେମିତି ମେନସନ୍ କରିପାରିବେ? 2 ନମ୍ବର ଜିନିଷ, ସବୁ ସଂସ୍ଥା ଅନଲାଇନକୁ ଏକ୍ଜାମ୍ ଅନଲାଇନ୍ ଦ୍ୱାରା CBR ମୋଡ଼ରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରୁଛନ୍ତି, ଆପଣ କାହିଁକି କରିପାରୁନାହାନ୍ତି? କେଉଁ ଜିନିଷର କମି ଅଛି? କରପ୍ସନ୍ସ କରିପାରିବେନି ଅନଲାଇନ୍ ହେଇଗଲେ ସେଥିପାଇଁ। ତ ଲୋକ ଯେଉଁ ଅଭିଯୋଗ ଲଗାଉଛନ୍ତି, ସେ ଅଭିଯୋଗରୁ ଆପଣ ପ୍ରୁଭ୍ କରନ୍ତୁ ଯେ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରନ୍ତୁ। 3 ନମ୍ବର ଜିନିଷ, ସେସନାଲ କଟଅଫ୍ ଯିବ ନା ଓଭରଅଲ୍ କଟଅଫ୍ ଯିବ, ଟିକେ ତାକୁ ଟିକେ ମେନସନ୍ କରିଦିଅନ୍ତୁ କାଇଣ୍ଡଲି। କାହିଁକିନା ଯଦି ଗୋଟେ ପିଲା ଓଡ଼ିଆରେ ୱିକ୍ ଅଛି, ତାହେଲେ ତାର ଫୋକସ୍ ପଳେଇଯାଏ ଜିକେ ଉପରେ ଯେ ଠିକ୍ ଅଛି, ମୋର ଯଦି ଓଡ଼ିଆରେ ୱିକ୍ ଅଛି, ମୁଁ ଜିକେରେ ମେଣ୍ଟେନ୍ କରିଦେବି, ମୋର ଯଦି ମ୍ୟାଥରେ ମୋର ଯଦି ପ୍ରୋବ୍ଲେମ୍ ଅଛି, ମୁଁ ଠିକ୍ ଅଛି, ମୁଁ ରିଜନିଂରେ ତାକୁ ଟିକେ ବାଲାନ୍ସ କରି ନେଇଯିବି। ଆପଣ ସେ ତିନିଟା ଜିନିଷ କରିବେ ନା କରିବେନି? ଏବେ ହଜାର ହଜାର ପିଲା ଯେଉଁମାନେ ଘର ଗାଁ ଛାଡ଼ିକି ଆସିକି ଭୁବନେଶ୍ୱରରେ ରହିକି ପ୍ରିପେୟାର କରୁଥିଲେ, ନିଜର ଜବ୍ ଛାଡ଼ିକି ଆସିକି ପ୍ରିପେୟାର କରୁଥିଲେ, ଆଜି ସେ ପିଲାମାନେ 260, 270 ରଖିଲା ପରେ ମଧ୍ୟ ତାଙ୍କର ଜବ୍ ହେଇନି। ଆ ପାଇଁ ଆକାଉଣ୍ଟେବଲ୍ କିଏ? ଆ ପାଇଁ ଆକାଉଣ୍ଟେବଲ୍ କିଏ? ଫାଇନାଲି କ'ଣ ଜଣାଗଲା ଯେ ନା ସେସନାଲ କଟଅଫ୍। ଠିକ୍ ଅଛି, ଯଦି ଆପଣ ନୋଟିଫିକେସନରେ ମେନସନ୍ କରିଥିଲେ, ନୋଟିସ୍ରେ ଯଦି ମେନସନ୍ ଥିଲା, ତାହେଲେ ସବୁ ପିଲାଙ୍କୁ ଜଣା ନଥିଲା କୋଉଥିପାଇଁ? ଯଦି ମେନସନ୍ ଥିଲା, ମୁଁ ତ ଜାଣିନଥିଲି, ଯଦି ମେନସନ୍ ଥିଲା, ସମସ୍ତଙ୍କୁ ଜଣା ନଥିଲା କାହିଁକି? ତ କରପ୍ସନ୍ସ କରିବାର ବି ଗୋଟେ ସୀମା ଥାଏ। ହଜାର ହଜାର ପିଲାଙ୍କର କ୍ୟାରିୟର ସହିତ, ଭବିଷ୍ୟତ ସହିତ ଖେଳିବା ବନ୍ଦ କରନ୍ତୁ ନିଜର ସ୍ୱାର୍ଥ ପାଇଁକି। ବହୁତ ପିଲା ବହୁତ ଆଶା ରଖିଥାନ୍ତି OPSCରେ ଜବ୍ କରିବା ପାଇଁକି, OPSCର ଏମ୍ପ୍ଲଏଡ୍ ହେବା ପାଇଁକି, ବଟ୍ ଆପଣମାନେ କ'ଣ କରୁଛନ୍ତି? ନିଜ ସ୍ୱାର୍ଥ ପାଇଁ କିଛି ପଇସା, କିଛି ଟଙ୍କା ପାଇଁକି ସିଟ୍ ବିକ୍ରି କରିଦେଉଛନ୍ତି। ଏଇଟା ପିଲା କହୁଛନ୍ତି, ତା ସହିତ ମୁଁ ବି କହୁଛି, କାହିଁକିନା ଜଣାପଡ଼ୁଛି ଆପଣଙ୍କର ଏ ତିନିଟା ଜିନିଷରୁ। ଏ ତିନିଟା ଜିନିଷକୁ ଚେଞ୍ଜ କରନ୍ତୁ ଯଦି ଆପଣ କରପ୍ଟ ନୁହନ୍ତୁ। ଆଣ୍ଡ ପିଲାମାନେ, ମୁଁ ଚାହିଁବି ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଟ୍ୱିଟ୍ କରନ୍ତୁ OPSCର ଚେୟାରମ୍ୟାନକୁ, ଏ ଭିଡ଼ିଓକୁ ଫରୱାର୍ଡ଼ କରନ୍ତୁ, ତାଙ୍କ ପାଖକୁ ଯାଉ, ମାନେ ସେମାନେ ଏ ତିନିଟା ଜିନିଷକୁ ଲାଗୁ କରନ୍ତୁ। ପ୍ରଥମ ଜିନିଷ, ସିଲାବସ୍ ପ୍ରପରଲି ମେଣ୍ଟେନ୍ ହଉ, ଠିକ୍ ଟାଇମ୍ରେ ଏକ୍ଜାମ୍ କଣ୍ଡକ୍ଟ କରାଯାଉ।
କାରଣ ଗୋଟେ ପିଲା ଗୋଟେ ଏକ୍ଜାମ୍ ପାଇଁ, ଖାଲି ASO ପାଇଁ 2 ବର୍ଷ ତ ପଢ଼ିପାରିବନି ନା। OSSC CGL ବାଲା 6 ମାସ ଭିତରେ ଏକ୍ଜାମ୍ କଣ୍ଡକ୍ଟ କରିକି ପୋଷ୍ଟିଂ ବି କରିଦେଉଛି। ତ 2-2 ବର୍ଷ କୌଣସି ସିଭିଲ୍ ସର୍ଭିସ୍ ପ୍ରତ୍ୟେକ ବର୍ଷକୁ ବର୍ଷ ହୁଏ। ସିଭିଲ୍ ସର୍ଭିସ୍ ପାଇଁ ପିଲା ଗୋଟେ ଗୋଟେ ବର୍ଷ ପଢ଼ନ୍ତି। OPSC ASO ପାଇଁ କ'ଣ 2 ବର୍ଷ 3 ବର୍ଷ ପଢ଼ିବେ ପିଲା? 2020ରୁ ଶୁଣି ଶୁଣି ଆସୁଛନ୍ତି ASO ହେବ, ASO ହେବ, ଆଜି ହେବ, କାଲି ହେବ, ପରଦିନ ହେବ, 6 ମାସରେ ହେବ, ବର୍ଷରେ ହେବ। ଠିକ୍ ଟାଇମ୍ରେ କଣ୍ଡକ୍ଟ କରାନ୍ତୁ ଯଦି କରପ୍ଟ ନୁହନ୍ତି। ଆଣ୍ଡ ପ୍ରପର ସିଲାବସ୍ରେ ମେଣ୍ଟେନ୍, ପ୍ରପର ସିଲାବସ୍ ଆପଣ ମେନସନ୍ କରନ୍ତୁ ଯେ କ'ଣ କ'ଣ ପଡ଼ିବ କୋଶ୍ଚିନ୍ସ। ଏଥର ଜିକେ କୋଶ୍ଚିନ୍ସ ଯାହା ଦେଇଥିଲେ ପିଲାଙ୍କୁ ଜଣାଥିବ। ଯିଏ ବି ପ୍ରିପେୟାର କରେ, କେମିତି ପ୍ରିପେୟାର କରେ? ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଦେଖିକି ପ୍ରିପେୟାର କରେ ନା। ବଟ୍ ଆପଣ କୋଶ୍ଚିନ୍ସର ଲେଭେଲ୍ ହିଁ ଏମିତି ସେଟ୍ କଲେ ଯେମିତିକି ପିଲା ଜିକେରେ ହିଁ କଟି ଯାଆନ୍ତୁ, ମୁଣ୍ଡ ବାଡ଼େଇ ଦିଅନ୍ତୁ। ଏଇଟା ମୁଁ କହୁନି, ସବୁ ପିଲାଙ୍କୁ ଆପଣ ପଚାରନ୍ତୁ, ଯେଉଁମାନେ ASO exam ଦେଇଛନ୍ତି, ସେମାନେ କହିବେ ଯେ ଜିକେର କ'ଣ ପ୍ୟାଟର୍ନ ସେମିତି ସେମାନେ ଜଣା ଥିଲା କି ଜଣା ନଥିଲା। ଏବେ ଯେଉଁ କଟଅଫ୍ ଯାଇଛି, ସେସନାଲ କଟଅଫ୍, କ'ଣ ଜଣା ଥିଲା କି ଜଣା ନଥିଲା? ତାହେଲେ ଦାୟୀ କିଏ ଯଦି ପିଲା ଜାଣିନାହାନ୍ତି? କରପସନ୍ସ କରିବାର ଗୋଟେ ମୂଳ ସ୍ରୋତ ଲୁଚେଇକି ରଖୁଛନ୍ତି ସବୁ ଜିନିଷକୁ। ଲାଷ୍ଟକୁ କହିଦେଲେ କିଏ ଆଉ କିଛି କମ୍ପ୍ଲେନ୍, କିଏ ବ୍ଲେମ୍ କରିପାରିବେନି। ଗୋଟେ ପିଲା ଘରେ ବନ୍ଧା ପକେଇକି ପଇସା ଧାର ସୁଧରେ ଆଣିକି ଭୁବନେଶ୍ୱର ଆସିକି ପ୍ରିପେୟାର କରୁଛି ବର୍ଷେ 2 ବର୍ଷ। ଗୋଟେ ବର୍ଷର ଖର୍ଚ୍ଚ, ଗୋଟେ ମାସର ଖର୍ଚ୍ଚ ଭୁବନେଶ୍ୱରରେ କେତେ ଜାଣିଛନ୍ତି ଆପଣ? ଆପଣଙ୍କୁ କ'ଣ ଫରକ ପଡ଼ିବ? 25 ଲକ୍ଷ 20 ଲକ୍ଷ ଟଙ୍କାରେ ସିଟ୍ ବିକ୍ରି କଲେ କ'ଣ ଫରକ ପଡ଼ିବ? ଗୋଟେ ମାସରେ ଭୁବନେଶ୍ୱର ରହିବା ପାଇଁ 5ରୁ 6 ହଜାର ଟଙ୍କା ଖର୍ଚ୍ଚ ହୁଏ। ଗୋଟେ ବର୍ଷରେ 70,000, 60-70 ହଜାର ଟଙ୍କା ଖର୍ଚ୍ଚ ହେଲା। ଗୋଟେ ବର୍ଷରେ ତାର ଟ୍ୟୁସନ୍ ଫି ସବୁ ମିଶେଇକି ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା। ଯଦି ଗୋଟେ ପିଲା 2 ବର୍ଷ ପ୍ରିପେୟାର କରିଛି, 2 ଲକ୍ଷ ଟଙ୍କା ସାରିଛି। ସିମିଲାରଲି ଗୋଟେ ପିଲା ନୁହଁ, ହଜାର ହଜାର ପିଲା ଆସିଛନ୍ତି ଭୁବନେଶ୍ୱରକୁ ପ୍ରିପାରେସନ୍ସ ପାଇଁକି। ଏକ୍ଜାମ୍ ବି ଭଲ କରିଛନ୍ତି, 250, 260, 270, ସିଲେକ୍ସନ୍ ହେଇନି। କାହିଁକି ନା ଲାଷ୍ଟକୁ କହିଦେଲେ ସେସନାଲ କଟଅଫ୍। ଇଏ କ'ଣ ହେଉଛି? କରପସନ୍ସ କରିବାରେ ବି ଗୋଟେ ସୀମା ଥାଏ। ଲାଇକ୍ ଅଭଦ୍ରାମୀର ଯେମିତି ସୀମା ଥାଏ, କରପସନ୍ କରିବାରେ ଗୋଟେ ସୀମା ଥାଏ। ଯଦି ଆପଣ ସଚ୍ଚୋଟ, ସେ ତିନିଟା ଜିନିଷକୁ ଇମ୍ପ୍ଲିମେଣ୍ଟ କରିକି ଦେଖାନ୍ତୁ, ଜଣାପଡ଼ିଯିବ ଆପଣଙ୍କର ସଂସ୍ଥା କରପ୍ଟେଡ୍ ନୁହଁ। Thank you so much.